ପିଏମ୍ କିଷାନ ଯୋଜନାରେ ଯେଉଁ 14ତମ କିସ୍ତି ଆସୁଛି, ତ ସେଠି ଗୋଟେ ଟ୍ୱିଟ୍ ହେଇଥିଲା। ତ ସେଇ ଟ୍ୱିଟର୍ଟା ଆପଣମାନଙ୍କୁ କ'ଣ ଲେଖାଯାଇଛି, ତ ଆପଣମାନେ ନିହାତି ଜାଣିବା ଦରକାର। ତ ସମସ୍ତ ଚାଷୀ ଭାଇମାନଙ୍କୁ ନିହାତି ଜାଣିବା ଦରକାର। ଆଉ ମାତ୍ର ଗୋଟିଏ ଦିନ ରହିଲା ପିଏମ୍ କିଷାନ 14ତମ କିସ୍ତି ଆସିବା ପାଇଁ। ତ ଏ ପର୍ଯ୍ୟନ୍ତ ବି ଷ୍ଟାଟସ୍ରେ ଆପଣ 14ତମ କିସ୍ତିର ଯେଉଁ ଇନଷ୍ଟଲମେଣ୍ଟ ଆକାଉଣ୍ଟ ବା ଷ୍ଟାଟସ୍ଟି ରହୁଛି, ତାର ଏପର୍ଯ୍ୟନ୍ତ ଅପସନ୍ଟି ଶୋ କରୁନାହିଁ। ତ କ'ଣ ହେବ ଆପଣମାନଙ୍କ ପରିସ୍ଥିତି? ତ ଯେଉଁମାନେ 14ତମ କିସ୍ତି ପାଇବାକୁ ପ୍ରାୟ ଅପେକ୍ଷା କରିଛନ୍ତି, ସେମାନଙ୍କର କ'ଣ ରହିଛି ମନର ଭାବନା, ଆଉ ଏଇ ଯେଉଁ ଅପସନ୍ଟି କ'ଣ ପାଇଁ ଶୋ କରୁନି, ତା ଭିତରେ ପିଏମ୍ କିଷାନ ଯୋଜନାରେ ଯେଉଁ ରହୁଛି ଡିବିଟି ଲିଙ୍କ କରିବା, ତ ଆପଣମାନଙ୍କୁ ସମସ୍ତ ଆଜି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରୁଛି ମୁଁ। କାରଣ ମୁଁ ଆପଣମାନଙ୍କ ପାଇଁ ପିଏମ୍ କିଷାନରେ ପ୍ରତ୍ୟେକ ଟିକନିକ୍ ଖବର ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। କାରଣ ଆପଣମାନେ ବୁଝନ୍ତୁ ଭଲସେ, ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି କିଛି ସମସ୍ୟା ରହିଛି ପିଏମ୍ କିଷାନରେ, ତ ଆପଣମାନେ ତାକୁ ସୁଧାର କରିପାରିବେ। ତେବେ ଚାଲନ୍ତୁ, ମୁଁ ସବୁବେଳେ କହିଛି, ଆପଣମାନେ ମୁଁ ଭିଡ଼ିଓଟି ଟିକେ ପୁରା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ ମୁଁ କିଛି କହୁନି, କିନ୍ତୁ ଭିଡ଼ିଓ ଠିକ୍ସେ ଦେଖନ୍ତୁ ଆଉ ସଠିକ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଯାହା ବି କିଛି ସମସ୍ୟା ରହୁଛି, ତ ଆପଣମାନେ ସମାଧାନ କରିପାରିବେ। ଟିକେ ଭଲ୍ୟୁମ୍ ଟିକେ ରହୁଛି, କାରଣ ଟ୍ରାକ୍ଟରରେ ପାଖରେ ହଳ ହେଉଛି, ତ ଯଦି କିଛି ତ୍ରୁଟି ରହୁଛି ତ ମୋତେ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ, ଗୋଟେ ଟ୍ୱିଟ୍ ହେଇଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ସେଇ ଟ୍ୱିଟର ମୁଁ ଆପଣମାନଙ୍କୁ କହିବି। ତା ଭିତରେ ସବୁକିଛି ସମସ୍ୟା ଯେଉଁ ଆପଣମାନେ କେମିତି ସହଜରେ ପିଏମ୍ କିଷାନ ଯୋଜନା ଲାଭ ପାଇବେ, ତାର ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଏଇଠି ଆପଣମାନେ ଦେଖନ୍ତୁ ସ୍କ୍ରିନ୍ର, ଭିଡ଼ିଓକୁ ଜମାରୁ ମିସ୍ କରିବେନି ଆଜି, କାରଣ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୋଟେ ଟ୍ୱିଟ୍ ହେଇଥିଲା ଯେ ପିଏମ୍ କିଷାନ 14ତମ କିସ୍ତି ପାଇଁ, ତ ଆପଣମାନେ ଏଠି ହିନ୍ଦୀରେ ଦେଖିପାରୁଥିବେ। ତ ଏଇ ଯେଉଁ 14ତମ କିସ୍ତିର ଲାଭ ନେବା ପାଇଁ ଆପଣମାନଙ୍କୁ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ନିହାତି ଦରକାର। ଆଉ ଦୁଇ, ଆଧାର ସିଡ଼ିଂ ହେବା ଥିବା ନିହାତି ଦରକାର। ଆଉ ଆଧାର eKYC ଆପଣମାନେ ନିହାତି କରିଥିବା ଦରକାର। ତ ଏଇଭଳି ଭାବରେ ଅପସନ୍ ଗୁଡ଼ିକ ଦେଖାଯାଉଛି। ତ ଆପଣ ଏ ପିଏମ୍ କିଷାନ ପୋର୍ଟାଲ୍ ଆପଣମାନଙ୍କ ନିଜର ସବୁକିଛି ଚେକ୍ କରନ୍ତୁ, କାରଣ ଆପଣମାନେ ଭାବୁଥିବେ ଯେଉଁଟା ହିଁ ଆପଣମାନଙ୍କୁ ଭାବୁଥିବେ ମୋର ଷ୍ଟାଟସ୍ରେ ଏଲିଜିବିଲିଟି ସବୁ ଠିକ୍ ଅଛି, କିନ୍ତୁ ତା ଭିତରେ ବି ଆପଣମାନେ ଯେତେବେଳେ ଆଧାର ଷ୍ଟାଟସ୍ ପକାଇକି ଦେଖୁଥିବେ, ସେତେବେଳେ ଆପଣମାନଙ୍କର ଆଧାର ସିଡ଼ିଂଟା ଇନ୍ଆକ୍ଟିଭ୍ ଥିବ। ତ ଏମିତି ପ୍ରାୟ ଚାଷୀ ଭାଇମାନଙ୍କର ସମସ୍ୟା ଅଛି, ତ ଆପଣମାନଙ୍କର ବି ଥାଇପାରେ। ତ ଆପଣମାନେ ପିଏମ୍ କିଷାନ ସାଇଟ୍କି ଯାଆନ୍ତୁ, ଗୁଗଲରେ ଦେଖିବେ ପିଏମ୍ କିଷାନ କେମିତି ସାଇଟ୍ ଓପନ୍ କଲା ପରେ ଆପଣ ଯେତେବେଳେ ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଗୋଟେ କ୍ଲିକ୍ here option ଆସୁଛି ଆଧାର ସିଡ଼ିଂ। ତ ସେଠି ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ଆଧାର ନମ୍ବର ଦେଇଦେଇକି, ଯଦି ସେଇ ମୋବାଇଲରେ OTP number ଥିବ, ତ ଆପଣ OTPଟା ଦେଇଦେଇ କ୍ୟାପଚା ଦେଇଦେଇକି ଆପଣ ଯେତେବେଳେ ଇଏ କରିବେ, ଗୋଟେ OTP ଆସିବ। ସେ OTPଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଆଧାର ସିଡ଼ିଂର ଷ୍ଟାଟସ୍ଟି ଏଇଭଳି ଭାବରେ ସ୍କ୍ରିନ୍ରେ ଦେଖୁଥିବେ, ସେଇଭଳି ଭାବରେ ଶୋ କରିବ। ତେବେ ଯାଇକି ଆପଣ ଜାଣିବେ ଯେ ମୋର ଆଧାର ସିଡ଼ିଂ ଠିକ୍ ଅଛି। ତେବେ ଚାଲନ୍ତୁ, ପ୍ରାୟତଃ ଚାଷୀ ଭାଇମାନଙ୍କର ଡିବିଟି ଲିଙ୍କଟା ଆପଣମାନଙ୍କର ସମସ୍ୟା ରହୁଛି, ଆପଣମାନେ ଜାଣିନାହାନ୍ତି। ମୁଁ ସବୁବେଳେ ଆପଣମାନଙ୍କୁ ତାର ଓଡ଼ିଆଟା କହିଦେଉଛି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଦେଖନ୍ତୁ, ଡିବିଟି ଲିଙ୍କ ଏମିତି ଗୋଟିଏ ଜିନିଷ ଯେଉଁଟାରେ ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇଯିବ। ତାର କେଉଁ ବ୍ୟାଙ୍କରେ ସୁବିଧା ଅଛି, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ପ୍ରତ୍ୟେକ ଭିଡ଼ିଓରେ ବତାଉଛି। ତ ଆପଣମାନେ ଯେଉଁ ଚାହିଁଲେ ବି ଅଦର ବ୍ୟାଙ୍କର ମାରିକି ଗୁଗଲରେ ସର୍ଚ୍ଚ କରିପାରିବେ। ତ ଆପଣମାନଙ୍କର କେମିତି ଡିବିଟି ଲିଙ୍କ ତର ସମସ୍ୟାଟା କେମିତି ତ ପୂରଣ କରିବେ, ତାକୁ ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତେବେ ଚାଲନ୍ତୁ, ଏ ବର୍ତ୍ତମାନ ମୁଁ ଓଡ଼ିଆରେ ଦେଖେ କହିଦେଉଛି ଯେଉଁ ଡିବିଟି ଲିଙ୍କ କେଉଁ ବ୍ୟାଙ୍କରେ ଆପଣମାନଙ୍କ ସୁବିଧା। ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଡିବିଟି ଲିଙ୍କ ମୁଁ କେଉଁ ବ୍ୟାଙ୍କ କଥା କହୁଛି। ଦେଖନ୍ତୁ, ଡିବିଟି ଯୋଜନା ଭାରତ ସରକାରଙ୍କର ଦ୍ୱାରା 2013ରେ ତାହା ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ସବସିଡ଼ି ଆସୁଛି ବିଭିନ୍ନ ଯେଉଁ ଓଡ଼ିଶାରେ ଆପଣ ଚାଷୀ ଭାଇମାନଙ୍କର ବିଭିନ୍ନ ସବସିଡ଼ି ପଇସା ଆସୁଛି। ତ ଆପଣମାନେ ଅଦର ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣମାନଙ୍କୁ ବିଳମ୍ବ ହେଉଛି। ତେଣୁକରି ଦେଖନ୍ତୁ, IPB bank ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ପୋଷ୍ଟାଲ ବ୍ୟାଙ୍କ ଏମିତି ଗୋଟିଏ ବ୍ୟାଙ୍କ ଯେଉଁଥିରେ କି ଆପଣମାନଙ୍କର କିଛି ବି ତ୍ରୁଟି ହେବନି। ଦେଖନ୍ତୁ, ଡିବିଟିର ଲାଭକୁ ସହଜ କରାଯାଇଛି। ଜଣେ ଡିବିଟି ହିତାଧିକାରୀ ଯାହା ଆପଣଙ୍କୁ କରିବାକୁ ପଡ଼ିବ ତାହା ହେଉଛି ଆପଣଙ୍କ ଆଧାର ନମ୍ବରକୁ ଆପଣଙ୍କର IPB ସଞ୍ଚୟ ଖାତା ସହିତ ଆପଣଙ୍କର ଡିବିଟି ଟଙ୍କା ପାଇବା ପାଇଁ ଲିଙ୍କ କରିବା ଦ୍ୱାରା ଆପଣ ଆପଣଙ୍କର ପଡ଼ୋଶୀ ଡାକଘରେ ରକ୍ଷଣାବେକ୍ଷଣ କରୁଥିବା IPB account ସିଧାସଳଖ ଡିବିଟି ଲିଙ୍କ ପାଇବେ।
ଏଇ ଯେଉଁ ଡିବିଟି ଟଙ୍କା ପାଇବେ, ତ ଦେଖନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତ ଅଲଗା ବ୍ୟାଙ୍କରେ ଆପଣମାନେ ଯଦି ସର୍ଚ୍ଚ କରିଦେବେ, ତ ଆପଣମାନେ କେବେ ବି ଏସବୁ ଏଇ ଯେଉଁ ସମସ୍ୟାଟି ଆସିବନି। କାରଣ IPP bank, postal ବ୍ୟାଙ୍କରେ ଆପଣମାନଙ୍କୁ ଚାଷୀ ଭାଇମାନଙ୍କ ପାଇଁ ହିଁ ଆକାଉଣ୍ଟଟି ଖୋଲିବାକୁ ପଡ଼ିବ। ଆପଣମାନେ ସମସ୍ତେ ଖୋଲନ୍ତୁ। 14ତମ କିସ୍ତି ଯଦି ଆପଣମାନଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଖୋଲନ୍ତୁ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନେ ଖୋଲିଦେବେ, ଆପଣ ଯେକୌଣସି ପିଏମ୍ କିଷାନ ଯୋଜନା ଛାଡ଼ିକି ଯେକୌଣସି କାଳିଆ ଯୋଜନା ହେଉ, ଯାହା ବି ଆପଣମାନେ ବୁଝିପାରିଲେ, ଆପଣମାନେ କେମିତି ତାକୁ ଆପଣମାନଙ୍କର ଯେଉଁ ଡିବିଟି ଲିଙ୍କ୍ ଆପଣମାନେ IPP postal ବା ପୋଷ୍ଟାଲରେ ଖୋଲନ୍ତୁ, ଦେଖିବେ ଆପଣମାନଙ୍କ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସମାଧାନ ହେଇଯିବ। ଆଉ ବାକି ଯେଉଁ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ରହୁଛି, ତ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ସଠିକ୍ ପଞ୍ଜି ତଥ୍ୟ ଦେଇଛନ୍ତି, ତେବେ ଆପଣମାନଙ୍କର ଧୀରେ ଧୀରେ ତା ୟେସ୍ ହେଇଯିବ। ତ ଆପଣମାନେ କିଛି କରିବାକୁ ହିଁ ପଡ଼ିବ ନାହିଁ। ତ ବୁଝିପାରିଲେ, ଏସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଦରକାର। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର କାଲି କିଛି କମେଣ୍ଟ ଥିଲା, ତ ମୁଁ ଆପଣମାନଙ୍କୁ ସେ କମେଣ୍ଟର ରିପ୍ଲାଏ ଦେଇଦେଉଛି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଟିକେ ଜାଣନ୍ତୁ। ତ ବହୁତ ଚାଷୀ ଭାଇମାନଙ୍କର ସମସ୍ୟା ରହିଛି। ମୋର କାଲି ଜଣେ କମେଣ୍ଟ ଭାଇ କରିଥିଲେ, ମୋର ନ୍ୟୁ ପିଏମ୍ କିଷାନ ଆପ୍ଲାଏ କରିଥିଲି। ତ ନ୍ୟୁ ପିଏମ୍ କିଷାନ ଆପ୍ଲାଏ ଯଦି କରିଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଭେରିଫାଇ ହେଇଯିବ ବା 14ତମ ଇନଷ୍ଟଲମେଣ୍ଟ ପରେ ଆପଣମାନଙ୍କର ଭେରିଫାଇ ହେବ। ତାପରେ ଜିତୁ କୁମାର ବ୍ଲଗ୍ସ ଜଣେ ଲେଖିଥିଲେ, ଭାଇ ସାର୍, ନ୍ୟୁ ଅପଡ଼େଟ୍ ଆସୁନି କାହିଁକି? 14 ଇନଷ୍ଟଲମେଣ୍ଟ ଷ୍ଟାଟସ୍ରେ ଶୋ କରୁନି। ଦେଖନ୍ତୁ, 14th instalment ଯେଉଁ ଷ୍ଟାଟସ୍ ଅପସନ୍ଟି ତାକୁ ସେ ଶୋ କରୁନି, କାରଣ ଏଟା ତାଙ୍କର ଅଫିସିଆଲି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ଆପଣମାନଙ୍କୁ ଶୋ କରୁନି। କିନ୍ତୁ ଆପଣମାନେ ଯଦି ସବୁକିଛି ଠିକ୍ ଥିବ ବା ଯେଉଁ ଭାଇମାନେ 13ତମ କିସ୍ତି ପାଇଯାଇଥିଲେ, ତାଙ୍କର ଅପଡ଼େଟ୍ ଅଛି, ତ ସେମାନଙ୍କୁ 14ତମ କିସ୍ତି ମିଳିଯିବ। କିଛି ଆପଣମାନଙ୍କର ଭାବିବାର ନାହିଁ। ତ ଏଥିରେ ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, କାରଣ ଆପଣମାନେ ନିଶ୍ଚିତ ଭାବରେ କାଲି ଆପଣମାନେ 11ଟା ସୁଦ୍ଧା ପଇସା ପାଇବେ। ଯେଉଁ ଚାଷୀ ଭାଇମାନେ ନ ପାଇବେ, ତ ସେମାନେ ମୋତେ ତୁରନ୍ତ ମେସେଜ୍ କରନ୍ତୁ। ଆଉ ମୋର ଭିଡ଼ିଓରେ ମୋ ହ୍ୱାଟ୍ସଅପ୍ ନମ୍ବର ଦିଆଯାଉଛି, ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ମୋ ହ୍ୱାଟ୍ସଅପ୍ ନମ୍ବରଟି ମଧ୍ୟ ଆପଣମାନେ ପାଇପାରିବେ। ତେବେ ଭାଇ ଜଣେ ମୋର ରାଜେନ୍ଦ୍ର ଭାଇ ଲେଖିଥିଲେ, ନ୍ୟୁ ପିଏମ୍ କିଷାନ କେତେ ଇନଷ୍ଟଲମେଣ୍ଟ ପାଇବେ ଏଥର, ଯାହାର ଟୋଟାଲ୍ ମିଳିନାହିଁ? ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ନ୍ୟୁ ଇନଷ୍ଟଲମେଣ୍ଟ ବା ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ପାଇନଥିଲେ, ତ ଯେବେଠାରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେବେଠାରୁ ଏଇ 2023ର ଯେଉଁ 14ତମ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ଆପଣମାନେ ପାଇଯିବେ, କିଛି ବ୍ୟସ୍ତ ହେବେନି। ତାପରେ ଜଣେ ଭାଇ ରେସନ କାର୍ଡ଼ ଉପରେ ଲେଖିଥିଲେ, ମୁଁ ଅଲରେଡ଼ି ରେସନ କାର୍ଡ଼ ଉପରେ ଭିଡ଼ିଓ ବନେଇବି। ତ ଏଇଠି ଆଉ ଜଣେ ଭାଇ ରାଜା ଭାଇ, ରାଜୀବ ଭାଇ ଲେଖିଥିଲେ, ତ 8 ଇନଷ୍ଟଲମେଣ୍ଟ ଠାରୁ ମିଳିନି, ମିଳିବ କି? ଦେଖନ୍ତୁ, ଏ 8 ନମ୍ବର କିସ୍ତି ଯଦି ଆପଣମାନଙ୍କର ମିଳିନି, ମୁଁ ଆପଣମାନଙ୍କୁ ପ୍ରମାଣ ମଧ୍ୟ ଦେଇଛି, ତ ଆପଣମାନେ ନିଶ୍ଚିତ ମିଳିବ, ଯଦି କିଛି ଆପଣମାନଙ୍କର ଏଲିଜିବିଲିଟି ଠିକ୍ ଥିବ। ତାପରେ 13 ଇନଷ୍ଟଲମେଣ୍ଟ ଫେଲ୍ଡ, 13 ଫେଲ୍ଡ ନୁହେଁ ସେଟା। ଆପଣମାନଙ୍କର ଯଦି କିଛି ଅସୁବିଧା ଥାଏ, ମୋତେ ଷ୍ଟାଟସ୍ରେ ପଠାନ୍ତୁ, ମୁଁ ଆପଣମାନଙ୍କୁ ଦେଖିକି ନିଶ୍ଚିତ ଭାବରେ ମେସେଜ୍ କରିକି କହିଦେବି। ତାପରେ ଆଉ ଜଣେ ଭାଇ ଲେଖିଥିଲେ, ସୋମନାଥ ପଣ୍ଡା ଭାଇ, ତ FTO okay ଅଛି, ବାକି କିଛି ଶୋ କରୁନି, କ'ଣ କରିବି? FTO okay ଅଛି ମାନେ ଆପଣଙ୍କ ଯଦି ଷ୍ଟାଟସ୍ ଏଲିଜିବିଲିଟି ସବୁ ଠିକ୍ ଥିବ, ତେବେ ଆପଣମାନଙ୍କର FTO okay ଅଛି ମାନେ ଆପଣମାନେ ଭାବିନିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେବ। ଆଉ ଜଣେ ଭାଇ ଲେଖିଥିଲେ, ଧର୍ମେନ୍ଦ୍ର ବେହେରା ବାବୁ ଲେଖିଥିଲେ ଯେ ମୁଁ 10/6/2020ରେ ଆପ୍ଲାଏ କରିଥିଲି, ମୋର ସବୁ ଓକେ ହେଲେ ମୁଁ କେତେ ପାଇବି? 10/6/2020 ଠାରୁ ଯଦି ଆପଣଙ୍କ ଏବେଠାରୁ ପର୍ଯ୍ୟନ୍ତ ଯେତିକି କିସ୍ତି ଆପଣମାନଙ୍କର ବାକି ଅଛି, ତ ଏକା ସାଙ୍ଗରେ ମିଳିବ, କିନ୍ତୁ ଟିକେ ବିଳମ୍ବରେ ମିଳିବ, କିନ୍ତୁ ସବୁକିଛି ପାଇଯିବେ ହୁଏତ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଏମିତି ଗୋଟେ ସ୍କିମ୍ ଯେଉଁଥିରେ ଆପଣମାନଙ୍କର ଯେତେବେଳେ ଭାବିନଥିବେ ଏତିକି ଟଙ୍କା ମୁଁ ପାଇଯିବି, କିନ୍ତୁ ପାଇଯିବେ, କିନ୍ତୁ ଧୀରେ ଧୀରେ ପାଇଯିବେ। ପ୍ରାୟତଃ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ମିଳିଯାଉଛି ସବୁ ଏକାଥରକରେ କିସ୍ତି। ତ ବୁଝିପାରିଲେ ଆପଣମାନେ। ଆଉ FTO no ଅଛି, FTO no ଅଛି, ପ୍ରାୟ ଚାଷୀ ଭାଇମାନଙ୍କର FTO no ଅଛି। ତ FTO no ଅଛି ମାନେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେଟା ଷ୍ଟାଟସ୍ ଯେତେବେଳେ ଅପଡ଼େଟ୍ ହେଇଯିବ, ତ ଆପଣମାନଙ୍କର ୟେସ୍ ହୋଇଯିବ। ତାପରେ ଆଉ ଜଣେ ଲେଖିଥିଲେ, ସୀମାଞ୍ଚଳ ସ୍ୱାଇଁ ବାବୁ, ପଣ୍ଡା ବାବୁ, ଯାହାକୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, କେତେ ଟଙ୍କା ମିଳିବ? ମୋର ସବୁ ଓକେ ହୋଇଗଲା। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, କେତେ ଟଙ୍କା ମିଳିବ? ମୋର ସବୁ ଓକେ ହେଇଗଲା। ଦେଖନ୍ତୁ, ଆପଣମାନଙ୍କର ମୁଁ କହିଛି, ଯଦି 2019ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ଯଦି ଏବେ ଆପଣମାନଙ୍କର ତାହା ଆପ୍ରୁଭାଲ୍ ହେଇଯାଏ, ତେବେ ଆପଣମାନେ ସବୁତକ ଟଙ୍କା ପାଇବେ। କିନ୍ତୁ 2019 ପରେ ଯଦି ଆପଣମାନେ 21 22ରେ ରେଜିଷ୍ଟ୍ରେସନ୍ କରିଥିଲେ, ତେବେ ଏବେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯାଇଛି, ତେବେ ଆପଣମାନଙ୍କର ଯାହା ବି କିଛି ବାକି ଅଛି ଟଙ୍କା, ଆପଣମାନେ ସବୁ ପାଇଯିବେ। ତ ବୁଝିପାରିଲେ, ଆପଣମାନଙ୍କର ଯେଉଁ କମେଣ୍ଟ ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଟିକେ ଭିଡ଼ିଓ ଆଣିପାରୁନି, ବିଳମ୍ବରେ ଆସୁଛି, କାରଣ ଟିକେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନି। ତ ଆପଣମାନେ କେବେ ବି ମୁଁ ଯାହା ବି କହୁଛି, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି। ତ ଆପଣମାନେ କେବେ ବି ଚିନ୍ତା କରନ୍ତୁ ନାହିଁ ଯେ 14th instalment ଯେଉଁ ଅପସନ୍ଟି ଶୋ କରୁନାହିଁ, ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆଉ ଯାହା ବି କିଛି ସମସ୍ୟା ରହୁଛି, ତ ମୋତେ କମେଣ୍ଟରେ ଜଣାନ୍ତୁ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ତ ହ୍ୱାଟ୍ସଆପ୍ ନମ୍ବର ଆକ୍ଚୁଆଲି ମୁଁ ଅଲରେଡ଼ି ମୋ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଦେଇଛି। ତ ଆପଣମାନେ ମୋ କମ୍ୟୁନିଟି ପୋଷ୍ଟକୁ ଯାଇକି ଦେଖିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।